ବର୍ତ୍ତମାନ ଦେଖାଯାଉଛି ପଛପଟେ ଗୋଟେ ଦୋକାନ ଘର ଭଙ୍ଗା ହେଇଛି। ରାତି 2ଟାରୁ 3ଟା ଭିତରେ କିଛି ଲୋକ ଆସି ଆଣି ଆପଣ ଭାଙ୍ଗିଛନ୍ତି। କାହିଁକି ଭାଙ୍ଗିଥିଲେ ଏବଂ କ'ଣ ପାଇଁ ଭାଙ୍ଗିଥିଲେ?
କୁହନ୍ତୁ, ସେଟା କହିବେ।
ଆମ ଜାଗା, ଆମେ ଅଲରେଡ଼ି କାମ କରିବାକୁ ଆସିଥିଲୁ। ଆମ ଲୋକ ଯେଉଁ ଆସିଥିଲେ କାମ କରିବା ପାଇଁ, ସେମାନେ ଅଲରେଡ଼ି ଭୋର କହିଲେ, ଆମେ ଆମ ଟାଇମ୍ ହେଉଛି ଭୋର, ଆଉ ତମେ ତମ ଜାଗା ଯଦି ଦଖଲ ନେବାକୁ ଆସୁଛ, ନେବା କାମ କରିବାକୁ ଆସୁଛ, ତାହେଲେ ଆମେ କାମ କରିବୁ।
ଯଦି କୌଣସି ଜାଗା ଆପଣ ଦଖଲ ନେବା ପାଇଁ ଆସୁଛନ୍ତି, ତାହେଲେ ଦିବା ଆଲୋକରେ ନ ଆସି ଭୋର ସମୟରେ, ଭୋର 3ଟା ବେଳେ ଆପଣ କାହିଁକି ଆସିବେ ଏବଂ ଆଇନକୁ କାହିଁକି ହାତକୁ ନେଲେ? ଆପଣ ପୋଲିସରେ ଏଫଆଇଆର କରିଥିଲେ?
ପୋଲିସ ଏଫଆଇଆର ଦିଆଯାଇଛି।
ଏଫଆଇଆର ଦେଇଛନ୍ତି। ଏଫଆଇଆର ଦେବା ପରେ ପୋଲିସ କ'ଣ କହିଲେ?
ପୋଲିସ କହିଲେ, ରୁହ, ତମ କାମ ତମେ କର।
ତାହେଲେ ପୋଲିସ ଯେତେବେଳେ ଆପଣଙ୍କୁ ସାନ୍ତ୍ୱନା ଦେଇଥିଲେ, ତାପରେ ବି ଆପଣ କାହିଁକି ଜୋର ଜବରଦସ୍ତି ଆସି ଭାଙ୍ଗୁଥିଲେ?
ଜୋର ଜବରଦସ୍ତ ନୁହେଁ ତ, ଆମେ ଜୋର ଜବରଦସ୍ତ ନୁହେଁ।
ଆପଣ ଯେତେବେଳେ ଭାଙ୍ଗିଲେ, ପ୍ରଥମେ କାର୍ଯ୍ୟ ଆରମ୍ଭ କଲେ, ଦୋକାନୀର ଓନର ଯିଏ ସେ ଉପସ୍ଥିତ ଥିଲେ?
ସିଏ ତାକୁ ଆମେ ଡାକିଛୁ। ବାରମ୍ବାର ଆମକୁ ଧମକ ଦେଲେ, ତମେ ଏଠି କିଛି ନୁହଁ, ତମକୁ ହାଣି କାଟିଦେବୁ, ମାରିଦେବୁ, ଏଠି ଆସ ନାହିଁ। ବାରମ୍ବାର ଆମେ ଗୁଡ଼ା ଲୋକକୁ ଦେଇକି ଏତେ ଆମେ ତାଙ୍କଠୁ ଏତେ କଥା କାହିଁ ଶୁଣିବୁ?
ନାଇଁ, ଆପଣ କହୁଛନ୍ତି ଆପଣ ପୋଲିସର ସାହାଯ୍ୟ ନେଇଥିଲେ, ପୋଲିସକୁ ଜଣାଇଥିଲେ।
ହଁ, ପୋଲିସ।
ତାପରେ ଆପଣ କାହିଁକି ଆପଣ ପୋଲିସ
କି ଆମକୁ ଖବର ମିଳିଲା ଯେ 2ଟା ରାତିରେ କିଏ ସବୁ ଦୋକାନ ଆପଣଙ୍କର ସବୁ ରୁଫ୍ ଗୁଡ଼ାକ ଉଠାଉଛନ୍ତି। ଆମେ ଆସି ଦେଖିଲା ବେଳକୁ ପୁରା 30-40 ଲେଡ଼ିଜ୍ ଆଉ 10-20ରୁ ଅଧିକା ହେବେ ବହୁତ ସାରା ପୁରୁଷ। ସେମାନେ ସବୁ ଆସିକିରି ଦୋକାନକୁ ପୁରା କଣ୍ଟିନ୍ୟୁଅସଲି ଭାଙ୍ଗି ଚାଲିଛନ୍ତି। ଆମେ ଯେତେବେଳେ କହିଲୁ, ଯେତେବେଳେ ବହୁତ ସାରା ଲୋକ ମଦ ବି ବହୁତ ପିଇଛନ୍ତି, କହିଲା ବେଳକୁ ଆମ ସହିତ ଝଗଡ଼ା, ମୋ ସହିତ ମିସବିହେଭ୍, ଏ ତୁ କିଏ, ତୁ କିଏ, ଏମିତି କରିକି ମିସବିହେଭ୍ କରୁଛନ୍ତି ଆସିକି ଆମକୁ। ଆମେ ତାପରେ ଯେତେବେଳେ ତାଙ୍କୁ ରୋକିବାକୁ ଚେଷ୍ଟା କଲୁ, ଆମକୁ ଠେଲା ପେଲା ଯେମିତି ହେବା କଥା ଗୋଟେ ଇଏ କଲେ। ତାପରେ ଆମେ ସେଠୁ ଫୋନ୍ କଲୁ, ଏମର୍ଜେନ୍ସି ନମ୍ବରରେ କଲ୍ କଲୁ। ତାପରେ ଆସିଲେ, ପୋଲିସ ଆସିଲେ। ତାପରେ ଆସିଲା ପରେ ସେମାନଙ୍କୁ ନେଇକି ଏଫଆଇଆର୍ ଆମେ ଦେଲୁ।
ରାତି ଅଧରେ ଚୋରଙ୍କ ପରିକା ଲୁଚି ଲୁଚି ଭାଙ୍ଗିବାର କାରଣ କ'ଣ ଏବଂ ପଛପଟ ଭାଙ୍ଗିବାର?
ନା, ମୋର ଜାଗା, ସେମାନେ କହୁଛନ୍ତି ମୋର ଜାଗା। ଯଦି ତୁମର ଜାଗା, ତମେ ଦିନରେ ଆସିଲନି? ତମେ ଦିନରେ ପୋଲିସ ନେଇକି, ଓକିଲ ନେଇକି ତୁମେ ଆସିଥାନ୍ତ, ଦେଖିଥାନ୍ତେ କାହାର ଜାଗା। ଏଟାରେ ମୋର ସବୁ ଜିନିଷ ମୋର ଏଇଠି, ମୁଁ ଏଠି ଚଳୁଛୁ ଆମେ, ଆମର ଏଇଠି ପଇସା ବି ଅଛି ତା ଭିତରେ, ତାକୁ ବି ନେଇଯାଇଛନ୍ତି ଭାଙ୍ଗି। ଦେଖୁନାହାନ୍ତି କ'ଣ କରିଛନ୍ତି ତା ଭିତରେ ପଶିକି, ଆଜବେଷ୍ଟ ଭାଙ୍ଗି ତା ଭିତରେ ପଶିକି ସେମାନେ କ'ଣ କରିଛନ୍ତି।
ବର୍ତ୍ତମାନ ଆପଣଙ୍କ ପୋଲିସ ଉପରେ କେତେ ଭରସା ଅଛି?
ପୋଲିସ ତ ଏପର୍ଯ୍ୟନ୍ତ ତ ଆସିନି।
ଆଇନ
ଆମେ ତ କାଗଜପତ୍ର ଆଣି ଯାଉଛୁ, ଆଉ ଥରେ ଆସିଲା ବେଳକୁ 15-20 ଭିତରେ ପଶି ପୁଣି ଭାଙ୍ଗିବା ଷ୍ଟାର୍ଟ କରିଦେଇଛନ୍ତି। ତାପରେ ସେ ଲେଡ଼ିଜ୍ ଗୁଣ୍ଡାମାନେ ଅଛନ୍ତି, ପୁରା ଆମକୁ ଧକ୍କା ଦେଇକି କ'ଣ କରିବୁ, ଆମର କ'ଣ କରିବୁ ମୁଁ ଦେଖିବି କହିକି ପୁରା ଆମ ଉପରେ ପୁରା, ଆମେ ଜଗିକି ଛିଡ଼ା ହେଲୁ ଫ୍ରଣ୍ଟରେ, ଆମ ଉପରେ ପୁରା ଅଧିକ, ମାନେ ଆମର ଜାଗା ଯେମିତି ନୁହଁ, ସେମିତି ତାଙ୍କ ଜାଗା, ଏଇଭଳିଆ ବିହେଭ୍ କରୁଥିଲେ ସେମାନେ, ବହୁତ ଖରାପ behave।
ଯଦି ପୋଲିସ କିଛି ପଦକ୍ଷେପ ନ ନିଏ, ଆଗାମୀ ଆପଣଙ୍କର କ'ଣ ରହିବ?
ଯେ ମୋତେ ତ ଲାଗୁଛି ଏଇଠାର କିଛି ଲୋକାଲ ପ୍ରଭାବଶାଳୀ ଲୋକଙ୍କର କିଛି ହାତ ଅଛି, କାରଣ ଏମାନେ ଯେତେ ଦୂର 2-3 ଥର ଆଟେମ୍ପ କଲେଣି ୟାକୁ ଭାଙ୍ଗିକିରି ଆକ୍ୱିଜିସନ୍ କରିବେ ବୋଲି। ତ ମୁଁ ତ ଭାବୁଛି କିଛି ତ ପ୍ରଭାବଶାଳୀ ଲୋକଙ୍କର ହାତ ରହିଛି।
ଆଗରୁ କେତେ ଥର ଆଟାକ୍ ହେଇଛି ଏମିତି?
ନାଇଁ, ଆଜି ହିଁ, ଆଗରୁ କେବେ ନାହିଁ। ଆଜି ରାତି 2ଟା, ସକାଳ ଆମେ ଆସିଲା ବେଳକୁ 2ଟା 15 ହେଲାଣି, ସେ 1:30 2ଟା ଭିତରେ ସେମାନେ ଆସିକି ଯେତିକି ଭାଙ୍ଗିବାର ଇଏରେ ଦେଖୁଛୁ, ସେମାନେ 1:30 2ଟା ରାତିରୁ ଆସିକି ତାଙ୍କର କାମ ଚଲେଇଛନ୍ତି। ଆମେ ବାଇ ଦ we ଟାଇମ୍ରେ ପହଞ୍ଚିବୁ, ନହେଲେ ପୁରା ଇଏ କୋଲାପ୍ସ ହେଇଯାଇଥାନ୍ତା। ମୋର ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି, ମେଡ଼ିକାଲ ଇକ୍ୱିପମେଣ୍ଟସ୍ ତା ଭିତରେ। ତାର ଅବସ୍ଥା କ'ଣ ଯେ ହେଇଛି, ସେଟା କେବଳ ଆମେ ହିଁ ଜାଣିଛୁ। ଆମର କେତେ
ରାତି 2ଟା, ମାନେ ଆଜି ଭୋର 2ଟା ଯେଉଁଟା କହନ୍ତି, ରାତି 2ଟା ବେଳେ ଆମ ଖବର ପାଇଲୁ ଯେ ଆମ ମେଡ଼ିସିନ ଦୋକାନର ଟିଣ ଫିଣ ସବୁ ଭାଙ୍ଗି ସାରିଲେଣି। କିଛି ଦୁର୍ବୃତ୍ତ ଆସିକି ଭାଙ୍ଗି ସାରିଲେଣି। କିଛି ମାନେ ମହିଳାଙ୍କୁ ନେଇକି, 30-40 ଜଣ ମହିଳାଙ୍କୁ ନେଇକି ଆସିଲେଣି, ସେ ଭାଙ୍ଗିଛନ୍ତି। ଯେତେବେଳେ ଖବର ପାଇଲେ, ମୋ ଭାଇ, ମୋ ଭାଉଜ ଏଠିକି ଆସିଲେ, ତୁରନ୍ତ ଆସିଲେ। 2ଟା 20 ମିନିଟ୍ରେ ପହଞ୍ଚିଲେ। 2ଟା 20 ମିନିଟ୍ରେ ପହଞ୍ଚିଲା ବେଳକୁ ସେ ଆଉ କିଛି ରକ୍ଷାରକ୍ଷଣ ନାହିଁ, ସେ ଭାଙ୍ଗି ଚାଲିଛନ୍ତି। ତାଙ୍କୁ ଯେତେ ଅଟକେଇଲେ ଅଟକେଇଲେନି, ଭାଙ୍ଗି ସମ୍ପୂର୍ଣ୍ଣ ଭାଙ୍ଗି ଚାଲିଛନ୍ତି। ତାପରେ ଯେତେବେଳେ ଭାଉଜ 100କୁ ଫୋନ୍ ମାରିଲେ, ସେ କିଛି ଯେତେବେଳେ ରେସ୍ପଣ୍ଡ ନ ଆସିଲା, ତାପରେ ଭାଇ ଗଲେ। ଭାଇ ଆଉ ଜଣେ ଭାଇ ମିଶିକି ଲକ୍ଷ୍ମୀସାଗର ଥାନାକୁ ଯାଇଥିଲେ। ସେଠି ମହିଳା ଜଣେ ଏସ୍ଆଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲା। ମୁଁ ବି ଆସିକି ଏଠି 3:30 ବେଳେ ପହଞ୍ଚିଲି। ପହଞ୍ଚିବା ପରେ PCR କିଛି ତିନିଟା ଗାଡ଼ି PCR ରାତିରେ ଆସିଲା। ଆସିଲା ପରେ ମଧ୍ୟ ସେମାନେ, ଏ ମହିଳାମାନେ ଯାଉନଥାନ୍ତି। ପୁରା ଗୁଣ୍ଡା ଭଳିଆ ଯେଉଁ ଭଳିଆ ଭାଷା କଥାବାର୍ତ୍ତା ହେଉଛନ୍ତି, ସେଇଟା କହିହେବନି ଆପଣମାନଙ୍କ ଆଗରେ। ତାପରେ ଯେତେବେଳେ ଥାନାକୁ ଗଲୁ, ଥାନାରେ ଆମେ ଏଫଆଇଆର୍ କଲୁ ଯେ ଆମ ଦୋକାନ ଏଇ ସମୟରେ ଏତିକି, ଯଦି ତାଙ୍କର କିଛି ଅସୁବିଧା ଥିଲା କି କ'ଣ, ତାଙ୍କ ନାଁରେ ଜାଗା ଅଛି କି କ'ଣ ଅଛି। ଆମେ ତ ବହୁତ ପୁରୁଣା, ଏ କଟକ ରୋଡ଼ରେ ଯେତିକ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ପଚାରି ପାରିବେ କେତେ ବର୍ଷ ପୁରୁଣା ଏ ମୋ ଭାଇଙ୍କର ଦୋକାନ। ଏତେ ଏତେ ବର୍ଷ ପୁରୁଣା ପରେ ଯଦି ତାଙ୍କର କାଗଜ ଥିଲା କି କ'ଣ ଥିଲା, ସେ କୋର୍ଟକୁ ଯାଇପାରିଥାନ୍ତେ। ଆମେ ସ୍ଥିତିରେ ଅଛୁ, ସେ କୋର୍ଟକୁ ଯାଇପାରିଥାନ୍ତେ କିମ୍ବା ପୋଲିସର ଆଶ୍ରୟ ନେଇଥାନ୍ତେ। ପୋଲିସ ଦିବା ଲୋକରେ ତାଙ୍କୁ କହିଥାନ୍ତେ କି ଇଣ୍ଟିମେସନ୍ କରିଥାନ୍ତେ। ୱିଦାଉଟ୍ ଇଣ୍ଟିମେସନ୍ ଆଉ ଆମକୁ କିଛି ନାହିଁ, ମୋ ଗୁଣ୍ଡା ଭଳିଆ ଆମକୁ ସୋଦା ସୋଦି, ମୋ ଭାଉଜଙ୍କୁ ଗାଳି ଗୁଲଜ କରିକି ଏଠି ଭାଙ୍ଗି ଚାଲିଥିଲେ।
କେତେ ବର୍ଷର ଦୋକାନ?
ପାଖାପାଖି 40ରୁ 45 ବର୍ଷ, ମୁଁ ଯେତିକି ଯାହା ଜାଣିଛି।
40ରୁ 45।
45 ଜାଗା।
ଜାଗା। ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା, କୌଣସି ରାଜନୈତିକ ଦୃଷ୍ଟିକୋଣରୁ କିମ୍ବା କୌଣସି ପ୍ରଭାବଶାଳୀ ବ୍ୟକ୍ତି
ହେଇପାରେ, କିଛି ଲୋକାଲ ଥିବେ, କହିହେବନି। ଆମେ ତ କାହା ନାଁ ଜାଣିନୁ। ଜଣେ ଖାଲି ଜଣଙ୍କ ନାଁ ଜାଣିଛୁ, ସେଇଟା ଏଫଆଇଆର୍ରେ ମେନସନ୍ ହେଇଛି, ସୁକାନ୍ତ ମହାରାଣା ବୋଲି ଜଣେ ଏଫଆଇଆର୍ରେ ମେନସନ୍ ହେଇଛି। ଆଉ ଖାଲି ଯେଉଁ ସ୍ତ୍ରୀ ଲୋକ ଯେଉଁ ଆଣିଛ, ଆଜିକାଲି ମାନେ ଏ ଭୁବନେଶ୍ୱର ଚାଲିଛି ଖାଲି ମହିଳା ଆତଙ୍କରାଜ। ଯେଉଁ ମହିଳାଙ୍କୁ ନେଇକି ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ଯେଉଁ ପ୍ଲଟ୍କୁ ହକ୍ତିଆର କରିବା ପାଇଁ ଇଏ ବେଶୀ ମହିଳାଙ୍କୁ ନେଇକି କରୁଛନ୍ତି, ବେଶୀ ମହିଳାମାନଙ୍କୁ ନେଇକି କରୁଛନ୍ତି, ଯେଉଁମାନେ ରାଜରାସ୍ତାରେ ଆମେ ଆଉ କିଛି କହିପାରୁନୁ।
ଥାନାରେ ଯେତେବେଳେ ଏଫଆଇଆର୍ ଦେଲେ, ଥାନା ବାବୁ କ'ଣ କହିଲେ ଆପଣଙ୍କୁ? ପୋଲିସ ଆପଣଙ୍କୁ କ'ଣ?
ଥାନା ଆଇଆଇସି ନଥିଲେ, ଏସ୍ଆଇ ଯେଉଁ ମହିଳା ଜଣେ ଏସ୍ଆଇ ଥିଲେ, ବହୁତ ଭଲ କଥାବାର୍ତ୍ତା ବି ଆମ ସହିତ ଭଲ କଲେ। ସେ ବି ତାଙ୍କୁ ବସେଇଲେ, ସେ ଯେଉଁ ତିନି ଜଣ ଯାଇଛନ୍ତି ତାଙ୍କୁ ବସେଇଲେ ଆଉ ଆମକୁ କହିଲେ ଯେ ଆପଣଙ୍କ କାଗଜପତ୍ର ଆଣନ୍ତୁ। ଆମେ ଯାଇଥିଲୁ କାଗଜପତ୍ର ଆଣିବା ପାଇଁ। ଭାଇ ଆଉ ଭାଉଜ କାଗଜପତ୍ର ଆଣିବା ଭିତରେ ଏଠି ପୁଣି ଆଉଥରେ ଭଙ୍ଗାରୁଜା କଲେ।
Thank you.